ଖୁସିରେ ନାଚୁଛନ୍ତି ଆଦିବାସୀ ମହିଳା। ଅଣ୍ଟାରେ ହାତ ଦେଇ ନାଚରେ ମସଗୁଲ ଏମାନେ। ଛୋଟଠୁ ବଡ଼ ସମସ୍ତଙ୍କ ମୁହଁରେ ଖୁସିର ଲହରୀ। କାରଣ ସଡ଼କ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ଦେଖି ଖୁସିରେ ନାଚି ନାଚି ଯବାନଙ୍କୁ ଗାଁ ଭିତରକୁ ପାଛୋଟି ନେଇଛନ୍ତି ଆଦିବାସୀ ମହିଳା। ପ୍ରଥମ କରି ଏଭଳି କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ସୁକମା ଜିଲ୍ଲାରେ। ଲାଲଗଡ଼ ଭାବେ ବେଶ୍ ପରିଚିତ ଏହି ସୁକୁମା ଜିଲ୍ଲାରେ ମାଓବାଦୀଙ୍କ ଦବଦବା ଅନେକ ସମୟରେ ଦେଖିବାକୁ ମିଳିଥାଏ। କେତେବେଳେ ଯବାନ ଶହୀଦ ହୁଅନ୍ତି ତ ପୁଣି କେତେବେଳେ ମାଓବାଦୀମାନେ ସଡ଼କ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଯାନବାହନ ଜାଳନ୍ତି। କିନ୍ତୁ ଏହାରି ମଧ୍ୟରେ ହଜିଯାଏ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାର କଷ୍ଟ, ଯାହା ଦୀର୍ଘବର୍ଷ ପରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମ କାରଣରୁ ଯବାନମାନେ ଏବେ ଲୋକଙ୍କ ନିକଟତର ହୋଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓକୁ, କେମିତି ଯବାନମାନେ ସଡ଼କ ନିର୍ମାଣ କାର୍ଯ୍ୟକୁ ସୁରକ୍ଷା ଦେବା ଲାଗି ବଣ୍ଡା ଗାଁକୁ ଯିବା ସମୟରେ ଖୁସିରେ ନାଚି ନାଚି ପାରମ୍ପରିକ ଗୀତ ଗାଉଛନ୍ତି ଏଠାକାର ଆଦିବାସୀ। କାରଣ ଯବାନମାନଙ୍କ ସୁରକ୍ଷା ସହାୟତାରେ ଦୁର୍ଗମ ଅଞ୍ଚଳ ବଣ୍ଡା ଗାଁକୁ ପ୍ରଥମ କରି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଏଠାକାର ଆଦିବାସୀମାନେ ନାଚି ନାଚି ପାରମ୍ପରିକ ଗୀତ ଗାଇ ଗାଇ ଯବାନଙ୍କୁ ସ୍ୱାଗତ କରିଛନ୍ତି। କାରଣ ଦୀର୍ଘଦିନ ପରେ ଆଦିବାସୀଙ୍କ ଉନ୍ନତିର କଥା ସରକାର ଚିନ୍ତା କରିଥିବାରୁ ସ୍ଥାନୀୟ ଲୋକଙ୍କ ମୁହଁରେ ହସ ଫୁଟିଛି। ଅନ୍ୟପଟେ ରାସ୍ତା ନିର୍ମାଣ କାର୍ଯ୍ୟରେ ସାମିଲ ଥିବା ଠିକାଦାର ଓ ଯନ୍ତ୍ରୀଙ୍କ ସମେତ ସାଧାରଣ ଜନତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ଦିଆଯିବ ବୋଲି ସୁକୁମା ଏସ୍ପି ସୂଚନା ଦେଇଛନ୍ତି।
अनुरूप यहाँ पर सीआरपीएफ और हमारा जिला पुलिस बल डीआरजी के सहयोग से लगातार यहाँ पर सड़क निर्माण के क्षेत्र में प्रयास किया जा रहा है और अभी तक शासन द्वारा स्वीकृत लगभग 80 पहुँच विहीन जो ग्राम है, उनमें से 37 में हम लोगों ने सफलतापूर्वक वहाँ पर सड़क निर्माण का कार्य पूरा कर लिया है। इससे गाँव वालों में खुशी है और लगातार कैंप के निर्माण से हम और अंदर गाँवों तक पहुँचने का प्रयास कर रहे हैं। यह प्रयास लगातार जारी रहेगा और गाँव वालों का जो सहयोग है वो हम लोग को लगातार मिल रहा है। और हम अपील भी करते हैं कि नक्सली जो भी हैं वो भी मुख्य धारा में शामिल हो, हिंसा का रास्ता त्याग दें और शासन की मंशा के अनुरूप समाज की मुख्य धारा में से जुड़ते हुए विकास के कार्यों में आगे बढ़ें।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।